ବନ୍ଧୁଗଣ, ଶନିବାର ଦିନ ଯିଏ ଯେତେ ମାଗିଲେ ବି ଦିଅନ୍ତୁ ନାହିଁ ଏହି ୫ଟି ଜିନିଷ, ନଚେତ୍ ଆର୍ଥିକ ଏବଂ ଶାରୀରିକ ସମସ୍ୟା ଲାଗି ରହିବ। ଶାସ୍ତ୍ରରେ କୁହାଯାଇଛି ଯେ ଦାନ କଲେ ପୁଣ୍ୟ ମିଳିଥାଏ। ଦାନ କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ଲାଭ ହୋଇଥାଏ ଏବଂ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏଥିସହିତ କରିଥିବା ପାପର କ୍ଷୟ ମଧ୍ୟ ହୋଇଥାଏ। ମାତ୍ର ଏପରି କିଛି ଦ୍ରବ୍ୟ ବା ଜିନିଷ ଅଛି ଯାହାକୁ ଶନିବାର ଦିନ ଦାନ କରିବା ଫଳରେ ଏହାର ବିପରୀତ ଫଳ ମିଳିଥାଏ, ଯାହାଦ୍ୱାରା ଆମର କ୍ଷତି ଘଟିବା ସହିତ ଆର୍ଥିକ ଏବଂ ଶାରୀରିକ ସମସ୍ୟା ମଧ୍ୟ ଲାଗି ରହିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଶନିବାର ଦିନ କେଉଁ ସବୁ ଜିନିଷ ଦାନ କରିବା ବହୁତ ଭୟଙ୍କର ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ ଏବଂ ଏହାର ଶନିବାର ସହିତ କ'ଣ ପ୍ରଭାବ ରହିଛି, ସେହି ବିଷୟରେ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଜାତକରେ ଶନିଦଶା ଥିଲେ ତେଲ ଦାନ କରିବାକୁ କୁହାଯାଇଥାଏ। ମାତ୍ର ତେଲ ଖରାପ ହୋଇଯାଇଥିଲେ ତାକୁ ଦାନ କଲେ ଅଶୁଭ ଫଳ ମିଳିଥାଏ। ତେଣୁ ଖରାପ ତେଲ ଦାନ କରିବା ଉଚିତ ହୋଇନଥାଏ। ବିଶେଷ କରି ଏହାକୁ ଶନିବାର ଦିନ ଭୁଲରେ ବି ଦାନ କରିବା କଥା ନୁହେଁ। କିନ୍ତୁ ଶନିବାର ଦିନ ସୋରିଷ ତେଲ ଶନିଦେବଙ୍କୁ ଅର୍ପଣ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ନମ୍ବର 2, ଶନିବାର ଦିନ ପ୍ଲାଷ୍ଟିକ୍ ଏବଂ ଷ୍ଟିଲ୍ ଜାତୀୟ ବାସନ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରର ସୁଖ ଶାନ୍ତି ନଷ୍ଟ ହୋଇଥାଏ ଏବଂ ଘରର ଧନହାନି ମଧ୍ୟ ଘଟିଥାଏ। ନମ୍ବର 3, ଝାଡ଼ୁ। ଝାଡ଼ୁ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ଝାଡ଼ୁରେ ବାସ କରିଥାନ୍ତି। ତେଣୁ ଏହାକୁ ଦାନ କରିବା ଦ୍ୱାରା ମାତା ଲକ୍ଷ୍ମୀ ଗୃହତ୍ୟାଗ କରିଥାନ୍ତି, ଯାହାଫଳରେ ଗୃହରେ ସର୍ବଦା ଧନହାନି ଲାଗି ରହିଥାଏ। ତେଣୁ ଶନିବାର ଦିନ ଏହି ଝାଡ଼ୁକୁ କାହାରିକୁ ଦିଅନ୍ତୁ ନାହିଁ। ନମ୍ବର 4, ବାସି ବା ଅଇଁଠା ଭୋଜନ। କଥାରେ ଅଛି ଖାଦ୍ୟଦାନ ଠାରୁ ପୁଣ୍ୟ ଆଉ କିଛି ନାହିଁ। ମାତ୍ର ବାସି ଖାଦ୍ୟ ବା ଅଇଁଠା ଖାଦ୍ୟ ଦାନ କଲେ ମହାପାପ ହୋଇଥାଏ ଏବଂ ଘରର ଲୋକଙ୍କ ଶରୀର ସର୍ବଦା ରୋଗଗ୍ରସ୍ତ ହୋଇଥାଏ, ଘରେ ଅଶାନ୍ତି ଲାଗି ରହିଥାଏ। ତେଣୁ ବାସି ବା ଅଇଁଠା ଖାଦ୍ୟ ଦାନରେ ଦିଅନ୍ତୁ ନାହିଁ। ନମ୍ବର 5, ଧାରୁଆ ଧାତୁଜନିତ ଦ୍ରବ୍ୟ ବା ଛୁରୀ ଅଥବା କୌଣସି ଧାରୁଆ ଦ୍ରବ୍ୟ ମଧ୍ୟ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଗୃହର ଶାନ୍ତି ଭଙ୍ଗ ହୋଇଥାଏ ଏବଂ କଳି ଝଗଡ଼ା ଲାଗି ରହିଥାଏ। ତେଣୁ ପରିବାରର ମଙ୍ଗଳ ଚାହୁଁଥିଲେ ଶନିବାର ଦିନ ଧାରୁଆ ଜିନିଷ ଯେମିତିକି କଇଁଚି, ଦା ଏବଂ କଟୁରୀ ଆଦି ଭୁଲରେ ବି ଦାନରେ ଦିଅନ୍ତୁ ନାହିଁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।